ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଓଡ଼ିଶାର 36 ଗୋଟି ଫାଣ୍ଡିକୁ ନୂତନ ଥାନା ଭାବେ ସିକୃତି ପ୍ରଦାନ କରିଥିବା ଫାଣ୍ଡି ମଧ୍ୟରୁ ସୋର ନିର୍ବାଚନ ମଣ୍ଡଳୀର ସୋର ବ୍ଲକର ଅନନ୍ତପୁର ଓ ବାହାନଗା ବ୍ଲକର ଗୋପାଳପୁର ଫାଣ୍ଡିକୁ ଥାନା ଭାବେ ସିକୃତି ପ୍ରଦାନ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି ବିଧାୟକ ପରଶୁରାମ ଧଡ଼ା।
ମୟୂରଞ୍ଜନ ଧଡ଼ା ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ, ସୋର ବିଧାୟକଙ୍କୁ ଧନ୍ୟବାଦ ଦେଉଛି।
ହଁ ଆଜ୍ଞା, ଏ ଯେଉଁ ଗୋପାଳପୁର ଏବଂ ଅନନ୍ତପୁର ଦୁଇଟି ଫାଣ୍ଡିକି ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ପ୍ରିୟ ବିଧାୟକ ପରଶୁ ଭାଇଙ୍କ ଉଦ୍ୟମରେ ଯେଉଁ ଫାଣ୍ଡି ଦୁଇଟିକୁ ଥାନାରେ ରୂପାନ୍ତରିତ ହୋଇଛି, ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ସୋର ବ୍ଲକର ସୋର ଥାନା ଏକ ଗୁରୁତ୍ୱପୂର୍ଣ୍ଣ ଥାନା ହେଇଥିଲା ବେଳେ ସୋର ଥାନା ଅଧୀନରେ ଅନନ୍ତପୁର ବିଟ୍ ହାଉସ୍ କାର୍ଯ୍ୟ କରୁଛି। ଅନନ୍ତପୁର ପଞ୍ଚାୟତ ସମେତ ଆଖପାଖ ଅଞ୍ଚଳର ଲୋକ ମଧ୍ୟ ସେଇ ଅନନ୍ତପୁର ବିଟ୍ ହାଉସ୍ ଉପରେ ଲୋକ ନିର୍ଭର କରୁଥିଲେ। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନୂତନ ଭାବରେ ଅନନ୍ତପୁରରେ ନୂତନ ଥାନା ପ୍ରତିଷ୍ଠା ହେବ, ଏନେଇ ଅନନ୍ତପୁରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, କାମିୟାବ ଟିଭି।